ନମସ୍କାର, ପଞ୍ଚାୟତ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜିର ପଞ୍ଚାୟତ ଖବରରେ କଣ ରହିଛି ତାପରେ ନଜର ପକାଇବା, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଲେଶ୍ୱରକୁ 300 କୋଟିର ସ୍ୱପ୍ନ, ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ, ଶିଳାନ୍ୟାସକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଜିଲ୍ଲାକୁ ଅବହେଳା ପ୍ରସଙ୍ଗ ଧରି ନିର୍ବାଚନ ଜିତିବାକୁ କଂଗ୍ରେସର ରଣନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଲେଶ୍ୱରକୁ 300 କୋଟିର ସ୍ୱପ୍ନ, ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ, ଶିଳାନ୍ୟାସକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଜିଲ୍ଲାକୁ ଅବହେଳା ପ୍ରସଙ୍ଗ ଧରି ନିର୍ବାଚନ ଜିତିବାକୁ କଂଗ୍ରେସର ରଣନୀତି। ପଞ୍ଚାୟତ ନିର୍ବାଚନୀ ହାୱାରେ ଚଳଚଞ୍ଚଳ ଗାଁ ଗଣ୍ଡା, ପ୍ରଚାରରେ ମାତିଛନ୍ତି ଛତ୍ରପୁର ବ୍ଲକ ବଡ଼ ମାଧପୁର ପଞ୍ଚାୟତର ଆଶାୟୀ ନେତା ଓ ସମର୍ଥକ। ଦକ୍ଷ ଓ ଟାଣୁଆ ଜନପ୍ରତିନିଧି ଚୟନ ପାଇଁ ଲକ୍ଷ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରିଲା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ। 1,06,000ରୁ ଅଧିକ ପଦବୀ ପାଇଁ ମଇଦାନରେ ଏବେ 2 ଲକ୍ଷରୁ ଅଧିକ ପ୍ରାର୍ଥୀ। ବିଜ୍ଞପ୍ତି ଅନୁସାରେ ବୁଧବାର ପୂର୍ବାହ୍ନ 11ଟାରୁ ନାମାଙ୍କନ ଯାଞ୍ଚ ଆରମ୍ଭ ହେବ। 19 ତାରିଖ ଅପରାହ୍ନରେ ବାହାରିବ ବୈଧ ତାଲିକା। 21 ତାରିଖ ଅପରାହ୍ନ 3ଟାରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ ନିର୍ବାଚନ ଆୟୋଗ ତତ୍ପର ଥିବାବେଳେ ବିଭିନ୍ନ ଅଞ୍ଚଳକୁ ନିର୍ବାଚନ ସାମଗ୍ରୀ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 11 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ଆରମ୍ଭରୁ ପ୍ରକ୍ରିୟା ଧୀମା ଥିବାବେଳେ ଶେଷ ଦିନରେ ବହୁ ସଂଖ୍ୟକ ଆଶାୟୀ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। ମୋଟ 5 ଦିନର ଏହି ପ୍ରକ୍ରିୟାରେ 1,06,000ରୁ ଅଧିକ ପଦବୀ ପାଇଁ ଆଶାୟୀଙ୍କ ସଂଖ୍ୟା ଟପିଛି 2 ଲକ୍ଷରୁ ଅଧିକ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଏବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଉପରେ ନଜର। 18 ତାରିଖ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ନାମାଙ୍କନ ଯାଞ୍ଚ। 19 ତାରିଖ ଅପରାହ୍ନରେ ଆସିବ ବୈଧ ନାମାଙ୍କନ ତାଲିକା। ପ୍ରତ୍ୟାହାର ପାଇଁ 21 ତାରିଖ ଅପରାହ୍ନ 3ଟା ଯାଏଁ ରହିଛି ସମୟସୀମା। ସେହିଦିନ ଅପରାହ୍ନ 3ଟା ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ପୁରା ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତି ହୋଇଛି ଚୂଡ଼ାନ୍ତ। ନିର୍ବାଚନର ସୁପରିଚାଳନା ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ଓ ଅର୍ଥ ପର୍ଯ୍ୟବେକ୍ଷକଙ୍କୁ ନିଜ ନିଜ ଅଞ୍ଚଳରେ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରିବାକୁ କୁହାଯାଇଛି।
ନାଇଁ, ଇଲେକ୍ସନ ଅବଜର୍ଭର ମାନେ entirely on behalf of the commission ସେମାନେ ପ୍ରେଜେଣ୍ଟ ରହୁଛନ୍ତି। କଣ୍ଡକ୍ଟ ଅଫ୍ ଇଲେକ୍ସନ, ଇଲେକ୍ସନ ଯାହା ପ୍ରୋସିଜିଅର ଅଛି ସେଗୁଡ଼ା ମେଣ୍ଟେନ୍ ହେଉଛି ନା ନାହିଁ ସେଇଟା ଦେଖିବେ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଠିକ୍ ଭାବରେ ଅବଜର୍ଭ ହେଉଛି ନା ନାହିଁ ସେଇଟା ଦେଖିବେ ଏବଂ ଟୋଟାଲି ଏଣ୍ଟାୟାରଲି ଇଲେକ୍ସନ ପରିଚାଳନାଟା କେମିତି ପିସଫୁଲି ହେଇପାରିବ ଏବଂ ଆମର ଯେଉଁ ଇଲେକ୍ସନ ରିଲେଟେଡ୍ ଏକ୍ସପେଣ୍ଡିଚର ମନିଟରିଂ କରିବା ପାଇଁ ଏକ୍ସପେଣ୍ଡିଚର ଅବଜର୍ଭର ମାନେ ଅଛନ୍ତି, ସେମାନେ 22 ତାରିଖରୁ ଡ୍ୟୁଟିରେ ରହିବେ।
ନାମାଙ୍କନ ସରିଥିବାରୁ ବିଭିନ୍ନ ଅଞ୍ଚଳକୁ ନିର୍ବାଚନ ସମ୍ପର୍କିତ ସରଞ୍ଜାମ ଯୋଗାଣ ଆରମ୍ଭ ହୋଇଛି। ମୋଟ 3ଟି ପର୍ଯ୍ୟାୟରେ ସରଞ୍ଜାମ ପଠାଇବାର ଯୋଜନା ରହିଛି। ଆବଶ୍ୟକତା ସମୟରେ ପୋଲିସ ପ୍ରଶାସନର ସହାୟତା ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସେଇ ସବୁ ବ୍ୟାଲଟ୍ ପେପରକୁ ଆମେ ସପ୍ଲାଏ କରିସାରିଲୁଣୁ। ସେଠୁ ସୋମବାର ଦିନ ଲାଷ୍ଟ ଜିଲ୍ଲା 6ଟି ଅଛି, ସେମାନେ ନେବେ। ଏବଂ ଏହା ବ୍ୟତୀତ ଆଉ ଯେଉଁ ସିଲ୍ ଧରନ୍ତୁ, ସିଲ୍, ଇଣ୍ଡେଲେବଲ୍ ଇଙ୍କ, ଏଇସବୁ ଗୁଡ଼ିକ ଯେଉଁଟା ସ୍କ୍ରିନ୍ଟା ଆମର ଭୋଟ କମ୍ପାର୍ଟମେଣ୍ଟ ଯେଉଁ ୟୁଜ୍ ହେବ, ସେଗୁଡ଼ା ସବୁ ଆମେ 18, 19 ଏବଂ 21 ତାରିଖ ଧାର୍ଯ୍ୟ କରୁଛୁ ଦେବା ପାଇଁ।
ରାଜ୍ୟର ସମସ୍ତ ଅଞ୍ଚଳରେ ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା ନେଇ ଆୟୋଗ ଗୁରୁତ୍ୱ ଦେଉଥିବା ବେଳେ କିଛି ବିଚ୍ଛିନ୍ନାଞ୍ଚଳରେ ସୁପରିଚାଳନାକୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ଆୟୋଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ETV news.
ସରିଛି ନାମାଙ୍କନ। ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଆୟୋଗ। ଏକାଧିକ ପ୍ରସଙ୍ଗ ଭିତରକୁ ଏଥର ପଞ୍ଚାୟତ ନିର୍ବାଚନର ଅନ୍ୟତମ ଚର୍ଚ୍ଚିତ ପ୍ରସଙ୍ଗ ହେଲା, କିଛି ରାଜନୈତିକ ଦଳ ହରାଇଛନ୍ତି ନିଜର ଦଳୀୟ ଚିହ୍ନ। ଆୟୋଗଙ୍କ ଦ୍ୱାରା ଧାର୍ଯ୍ୟ କୌଣସି ଏକ ଚିହ୍ନରେ ଏହି ଦଳ ନିର୍ବାଚନ ଲଢ଼ିବାକୁ ବାଧ୍ୟ ହେବେ। ନିର୍ବାଚନ ପରିଚାଳନା ନିୟମ ଅନୁସାରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଆୟୋଗ।
ପୂର୍ବରୁ ମାଠିଆ ଚିହ୍ନରେ ଲଢ଼ିଥିବା ଆମ ଓଡ଼ିଶା ଦଳକୁ ଏଥର ମିଳିବ ନାହିଁ ନିଜର ପାରମ୍ପରିକ ମାଠିଆ ଚିହ୍ନ।
ନିର୍ବାଚନ ଆୟୋଗଙ୍କ ଦ୍ୱାରା ଧାର୍ଯ୍ୟ କୌଣସି ଏକ ସ୍ୱାଧୀନ ପ୍ରାର୍ଥୀଙ୍କ ଚିହ୍ନରେ ଏହି ଦଳ ନିର୍ବାଚନ ଲଢ଼ିବ। ସେହିପରି Kalinga Sena, CPI ML, Ambedkar Party of India ଦଳର ପ୍ରାର୍ଥୀମାନେ ମଧ୍ୟ ଏଥର ସ୍ୱାଧୀନ ଚିହ୍ନରେ ନିର୍ବାଚନ ଲଢ଼ିବେ। ଏହାର କାରଣ ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଭାରତୀୟ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। ସର୍ତ୍ତମୂଳକ ଭାବେ କିଛି ଦଳକୁ ମିଳିଥିଲା ଚିହ୍ନ, ଯାହାର ଅବଧି ଶେଷ ହୋଇଛି। ଗତ ନିର୍ବାଚନରେ ମୋଟ ଭୋଟର 1% ବି ପାଇନାହାନ୍ତି କିଛି ଦଳ, ଯେଉଁଥିପାଇଁ ଆୟୋଗଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି।
ନା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କୁ ସିମ୍ବଲ ଦେଇଥିଲା, ଗୋଟେ କଣ୍ଡିସନାଲି ସିମ୍ବଲ ଦେଇଥିଲା। ସେଇଟା ଆଇଦର ସେମାନେ ଦୁଇଟା ପାର୍ଲାମେଣ୍ଟ ଇଲେକ୍ସନ ୟୁଟିଲାଇଜ କରିବେ କିମ୍ବା ଗୋଟେ ଲୋକସଭା ଏବଂ ଗୋଟେ ପାର୍ଲାମେଣ୍ଟ ଆସେମ୍ବଲି ଇଲେକ୍ସନ ୟୁଟିଲାଇଜ କରିବେ କିମ୍ବା ଦୁଇଟା ଆସେମ୍ବଲି ଇଲେକ୍ସନ ୟୁଟିଲାଇଜ କରିବେ। ତେଣୁକରି ଯଦି ହୁଏତ ସବୁ ପାର୍ଟିମାନେ ସେଇଟା ଏକ୍ଜଷ୍ଟ କରିଛନ୍ତି ଅପରଚ୍ୟୁନିଟି, ତେଣୁକରି ସେଥିପାଇଁ ତାଙ୍କର ସିମ୍ବଲ ଭ୍ୟାଲିଡିଟି ନାହିଁ।
ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଧାର୍ଯ୍ୟ ସମୟ ଭିତରେ ଯୋଗ୍ୟତା ଭିତ୍ତିରେ ଥିବା ଆବେଦନ ଅନୁସାରେ ମିଳିଛି ଦଳୀୟ ଚିହ୍ନ। ଯୋଗ୍ୟତା ଥିବା ଚାରିଟି ଦଳ ହେଲା ଭାରତୀୟ ଜନତା ପାର୍ଟି, ସିପିଆଇଏମ୍, ସିପିଆଇ ଓ ଜାତୀୟ କଂଗ୍ରେସ। ରାଜ୍ୟ ଦଳ ଭିତରେ ଅଛି ବିଜୁ ଜନତା ଦଳ। ଅନ୍ୟ ରାଜ୍ୟର ଦଳ ଭିତରେ ଅଛି Janata Dal United, Jharkhand Mukti Morcha, All India Forward Bloc, AJSU ଓ ଶିବସେନା। ନିୟମ ବାହାରେ ଆବେଦନ ପାଇଁ TMC, Samajwadi Party, Bahujan Samajwadi Party ଭଳି ଦଳ ଏଥର ନିର୍ବାଚନରୁ ବାଦ୍ ପଡ଼ିଛନ୍ତି।
ଏଥିରେ ଆମର ଚାରୋଟି ନ୍ୟାସନାଲ ଲେଭେଲର ପଲିଟିକାଲ ପାର୍ଟି ଯଥା Bharatiya Janata Party, Communist Party of India Marxist, Communist Party of India ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଏହି ଚାରୋଟି ପାର୍ଟି ଦେଇଛନ୍ତି। ଷ୍ଟେଟ୍ ପାର୍ଟି ହିସାବରେ ବିଜୁ ଜନତା ଦଳ ଓଡ଼ିଶାର ଷ୍ଟେଟ୍ ପାର୍ଟି ଦେଇଛି। ଅନ୍ୟ ରାଜ୍ୟର ଷ୍ଟେଟ୍ ପାର୍ଟି ହିସାବରେ Janata Dal United, Jharkhand Mukti Morcha, All India Forward Bloc, All Jharkhand Students Union ଏବଂ ଶିବସେନା ଦେଇଛନ୍ତି।
ତେବେ ସ୍ୱାଧୀନ ପ୍ରାର୍ଥୀଙ୍କ ଆବେଦନ ତୁଳନାରେ ଅଣସ୍ୱୀକୃତି ତାଲିକାଭୁକ୍ତ ଦଳଗୁଡ଼ିକୁ ସ୍ୱାଧୀନ ଚିହ୍ନ ମିଳିବାରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଆୟୋଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ETV news.
Panchayat ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର ବାଲେଶ୍ୱର ଗସ୍ତରେ ଆସି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏହା ପଞ୍ଚାୟତ ନିର୍ବାଚନର ଫଳାଫଳ ଦଳ ସପକ୍ଷରେ ଆସିବ ବୋଲି ବିଜେଡି ଆଶା ରଖିଛି। ଅନ୍ୟପଟେ ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟାକୁ ରାଜ୍ୟ ସରକାର ଅଣଦେଖା କରୁଥିବାରୁ ଦଳକୁ ଫାଇଦା ହେବ ବୋଲି ଉଭୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି।
ଗତ ନଭେମ୍ବର ମାସରେ ଦୁଇ ଦୁଇ ଥର ବାଲେଶ୍ୱର ଜିଲ୍ଲାକୁ ତୋଫାନି ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦଫାରେ ସୋର, ସିମୁଳିଆ, ରେମୁଣା ଏବଂ ସଦର ବ୍ଲକ ଗସ୍ତ କରି 55 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ 54 କୋଟି ନୂଆ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ। ପୁଣି ନଭେମ୍ବର 25ରେ ଜିଲ୍ଲାର ଜଳେଶ୍ୱର ଏବଂ ଭୋଗରାଇ ବ୍ଲକ ଗସ୍ତରେ ଆସିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦୁଇ ଦୁଇ ଥର ଗସ୍ତକୁ ନେଇ ଉତ୍ସାହିତ ବିଜେଡି, ଉତ୍ସାହିତ ଦଳର ନେତା ଏବଂ କର୍ମୀ। ଦଳୀୟ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ସ୍ଥାନ ଦେଇଛି ଶାସକ ଦଳ। ଲକ୍ଷ୍ୟ ରଖିଛି ଏଥର ବି ବିଜେଡି ସପକ୍ଷରେ ଯିବ ଜନମତ। ବିରୋଧୀ କଂଗ୍ରେସ ଏବଂ ବିଜେପି କିନ୍ତୁ ଏସବୁ ମାନିବାକୁ ନାରାଜ। ଉଭୟ ଦଳ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କିଛି ପ୍ରଭାବ ପକେଇବନି, ବରଂ ଉଲ୍ଟା ଫଳ ହବ। ସେ ଯେତିକି କଥା ବାଲେଶ୍ୱରବାସୀଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ ବିଗତ ଦିନରେ, ସେ ଗୋଟେ ଟଙ୍କାରେ ବି କାମ କିଛି ପୁରା କରିନାହାନ୍ତି। ମୋର ଆଜିକା ଦିନରେ ଏଠିକାର ବେକାର ଯୁବକ ଯୁବତୀ, ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ନାହିଁ। ବାଲେଶ୍ୱର ଯାହାକୁ ଚିଟଫଣ୍ଡର ଗନ୍ତାଘର ବୋଲି କୁହାଯାଉଛି, ଏଠି ବର୍ତ୍ତମାନ ଲୋକଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି, ଏକ ଟଙ୍କା ମଧ୍ୟ ଫେରେଇ ନାହାନ୍ତି।
ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି, MOU କରନ୍ତି, ଓଡ଼ିଶା ସାରା ଲୋକ ଜାଣନ୍ତି। ଏବଂ ସେ ରାଜନୀତି ସର୍ବସ୍ୱ, ଭୋଟ ସର୍ବସ୍ୱ ରାଜନୀତି କରୁଛନ୍ତି, ଓଡ଼ିଶାବାସୀ ଏଟା ମଧ୍ୟ ଜାଣନ୍ତି। ତେଣୁ ଇଏ ଯେଉଁ ବାସି ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆଜି ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକଳ୍ପ ଯେତେବେଳେ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି ବାଲେଶ୍ୱର ଜିଲ୍ଲାରେ, ଯାହା କାମ ଆରମ୍ଭ ହୋଇଥିଲା ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା ବେଳେ ନୂଆ ପ୍ରକଳ୍ପକୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକ ତାର ଜବାବ ଦେବେ।
ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଉପରେ ନିର୍ମାଣ ହୋଇଥିବା ଦୁଇଟି ବ୍ରିଜ୍ର ଉଦ୍ଘାଟନ କରିଥିଲେ। ପ୍ରାୟ 80 କୋଟି ଟଙ୍କାର ଶିଳାନ୍ୟାସ ହୋଇଥିଲା। ଏହାପରେ ଭୋଗରାଇ ଗସ୍ତ କରି ତଳସାରୀ ବିଚ୍ ଫେଷ୍ଟିଭାଲରେ ଯୋଗଦେବା ସହ 150 କୋଟି ଟଙ୍କାର ବିଭିନ୍ନ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କରିଥିଲେ।
ଏହା ଭିତରେ ବିଭିନ୍ନ ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ, ଗାଁଗୁଡ଼ିକୁ ପାଇପ୍ ଯୋଗେ ଜଳ ଯୋଗାଣ, ଶିକ୍ଷାନୁଷ୍ଠାନ ସହିତ ଅନୁସୂଚିତ ଜନଜାତି ବାଳିକା ଛାତ୍ରୀନିବାସ ସାମିଲ ଥିଲା। ଏହି ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଜେଡି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛି।
ଗତ ଦିନ ଭିତରେ ଯେଉଁ ବିକାଶ କାର୍ଯ୍ୟ ହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇକି ତାହାରି ମାଧ୍ୟମରେ ଭୋଟ ଭିକ୍ଷା କରିବା ହେଉଛି। ଆମକୁ ଗୋଟେ ଇନଷ୍ଟ୍ରକ୍ସନ ଦିଆଗଲା ଯେ ଆମର ଡେଭଲପମେଣ୍ଟ ହେବ ମୂଳ ମୁଦ୍ଦା, ଯାହାକୁ ନେଇକି ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବା। ସୁଶାସନ, 17 ବର୍ଷ ଧରି ନବୀନଙ୍କର ସୁଶାସନ, ରାଜ୍ୟର ବିକାଶ, ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇକି ଆମେ ଭୋଟ ମାଗିବାର କଥା। ଆମେ ସେଇ ବିକାଶର କଥାକୁ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଯେଉଁ କାମ ହେଇପାରୁନଥିଲା ପୂର୍ବରୁ ସରକାର ସମୟରେ, 17 ବର୍ଷ ଭିତରେ ଆମେ ସେ କାର୍ଯ୍ୟ କରିଛୁ, ତାକୁ ନେଇକି ଆମେ ମୁଖ୍ୟତଃ ଲୋକଙ୍କ ପାଖକୁ ଯାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ଫାଇଦା ନେବା ଲକ୍ଷ୍ୟରେ ଶାସକ ଦଳ। ହେଲେ ଏଥିରେ ବିଜେଡିକୁ ବିଶେଷ ଲାଭ ହେବ ନାହିଁ ବୋଲି କହୁଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଏଥର ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହେବ ବାଲେଶ୍ୱର ଜିଲ୍ଲାକୁ କେତେ ଦୂର ପ୍ରଭାବିତ କରିପାରୁଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ଭବାନୀ ଶଙ୍କର ଦାସ, ETV news.
Ganjam ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ ମାଧପୁର ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନକୁ ନେଇ କିପରି ରହିଛି ମାହୋଲ, ସେ ସମ୍ପର୍କିତ ଖବର ଦେଖିବା, କିନ୍ତୁ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏବେ ସବୁଠି ପଞ୍ଚାୟତ ନିର୍ବାଚନୀ ହାୱା, ଗାଁ ଗହଳି ସବୁଠି ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା। ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ। ଭୋଟର, ପ୍ରାର୍ଥୀ ଓ ରାଜନୈତିକ ଦଳ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଭୋଟରମାନେ ମଧ୍ୟ କେଉଁ ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ତାକୁ ନେଇ ସବୁଠି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ ମାଧପୁର ପଞ୍ଚାୟତ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ନେଇ ବେଶ୍ ଚଳଚଞ୍ଚଳ। ପଞ୍ଚାୟତରେ ସରକାରଙ୍କ ବହୁ ଉନ୍ନୟନମୂଳକ ଓ ବିକାଶ କାର୍ଯ୍ୟ ଜାରି ରହିଛି। ଏଣୁ ଚଳିତ ନିର୍ବାଚନରେ ମଧ୍ୟ ଜଣେ ଦକ୍ଷ ଓ ଟାଣୁଆ ଲୋକପ୍ରତିନିଧିଙ୍କୁ ନିର୍ବାଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତବାସୀ।
ଗଞ୍ଜାମ ଛତ୍ରପୁର ବ୍ଲକର ବଡ଼ମାଧପୁର ପଞ୍ଚାୟତ ରଙ୍ଗମାଟିଆ, ଗୋବର୍ଦ୍ଧନପୁର, ବାରଙ୍ଗ ଓ ବଡ଼ମାଧପୁର ଚାରିଟି ଗାଁକୁ ନେଇ ପଞ୍ଚାୟତ। ଜନସଂଖ୍ୟା ପାଖାପାଖି 8000। ଏହା ଭିତରେ ଭୋଟର ସଂଖ୍ୟା 4000ରୁ ଅଧିକ। ପଞ୍ଚାୟତର 15ଟି ୱାର୍ଡରେ ଉନ୍ନୟନକୁ ନେଇ ସନ୍ତୁଷ୍ଟ ଅଞ୍ଚଳବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ କୌଣସି ଅଭିଯୋଗ ରଖିନାହାନ୍ତି ସ୍ଥାନୀୟ ନେତୃତ୍ୱ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇଛି। ସେ ବିଧବା ଭତ୍ତା ହେଉ ଅବା ଇନ୍ଦିରା ଆବାସ, ଏସବୁକୁ ନେଇ ସନ୍ତୁଷ୍ଟ ହିତାଧିକାରୀ। ପଞ୍ଚାୟତରେ ଏହି ବିକାଶର ଧାରା ଜାରି ରଖିବାକୁ ସେଭଳି ଏକ ନେତୃତ୍ୱ ଚାହାନ୍ତି ସ୍ଥାନୀୟ ବାସିନ୍ଦା।
ଗୁଡ଼ାଏ କିଛି କାମ, ଉନ୍ନତିମୂଳକ କାମ କରିଛନ୍ତି, ଯେହେତୁ କି ଗ୍ରାମାଞ୍ଚଳର କଂକ୍ରିଟ ରୋଡ଼, ପିଇବା ପାଣିର ବ୍ୟବସ୍ଥା, ତାପରେ ଲୋକଙ୍କର ଗୁହାଳ ଘରଠୁ ଆରମ୍ଭ କରି ଇନ୍ଦିରା ଆବାସ, ମୋ କୁଡ଼ିଆ ଯୋଜନା, ବାର୍ଦ୍ଧକ୍ୟ ବିଧବା ଭତ୍ତା ଓ ବହୁତ କିଛି ଉନ୍ନତି କରିଛି। ଯେଉଁ ପ୍ରାର୍ଥୀ ଆମେ ଦେଇଥିଲୁ ସେ ପ୍ରାର୍ଥୀ ଭଲ କାମ କରିଛନ୍ତି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେଇ ପ୍ରାର୍ଥୀ ହିଁ ଆଉ ଥରେ ପୁନର୍ବାର ନିର୍ବାଚିତ ହେଇ ଆସିବେ।
ଗତ 5 ବର୍ଷ ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ, ଗମନାଗମନ ରାସ୍ତାଘାଟ କ୍ଷେତ୍ରରେ ବହୁତ ଅଗ୍ରସର ହୋଇଛି ଏବଂ ଲୋକଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ପକ୍କା ଘର ଯୋଜନା ମଧ୍ୟରେ ଯେଉଁମାନେ ଏଲିଜିବିଲିଟି ସେମାନେ ମଧ୍ୟ ଉପକୃତ ହୋଇଛନ୍ତି।
2013 ମସିହାରେ ଫାଇଲିନ୍ ଯୋଗୁଁ ବଡ଼ମାଧପୁରର ଧୀରେଶ୍ୱର ବିଦ୍ୟାପୀଠର ବ୍ୟାପକ କ୍ଷତି ହୋଇଥିଲା, ଯେଉଁଠି ପାଠ ପଢୁଛନ୍ତି ପାଖାପାଖି 400 ଛାତ୍ରଛାତ୍ରୀ। କିନ୍ତୁ ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କ ପ୍ରଚେଷ୍ଟାରେ ସାଙ୍ଗେ ସାଙ୍ଗେ ସୁଧୁରିଲା ସ୍ଥିତି। ଗଠନ ହୋଇଥିଲା ନୂଆ ବିଦ୍ୟାଳୟ। ବର୍ତ୍ତମାନ ବିଦ୍ୟାପୀଠରେ ଠିକ୍ଠାକ୍ ଚାଲିଛି ଶିକ୍ଷାଦାନ। ପିଲାମାନେ ମଧ୍ୟ ଭଲ ନମ୍ବର ରଖି ପ୍ରତିବର୍ଷ ଉତ୍ତୀର୍ଣ୍ଣ ହେଉଛନ୍ତି। ସେହିପରି ମୁନିସିପେଣ୍ଠରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି 24 ଘଣ୍ଟିଆ ରୋଗୀ ସେବା। ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ନେଇ ପଞ୍ଚାୟତବାସୀଙ୍କର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଶିକ୍ଷା ଖୁବ୍ ଭଲ ଚାଲିଛି। ପ୍ରତିବର୍ଷ ରେଜଲ୍ଟ ପ୍ରାୟ 90% ହେଇଥାଉଛି। ଆଉ ଆମ ପଞ୍ଚାୟତର ପ୍ରତ୍ୟେକ ଲୋକ ସହଯୋଗ କରୁଛନ୍ତି। ଠିକ୍ ଅଛି, ସବୁ ଶିକ୍ଷକମାନେ ନିୟମିତ ହେଉଛନ୍ତି, ପ୍ରତ୍ୟେକ କ୍ଲାସ୍ ଠିକ୍ ଭାବରେ ଚାଲିଛି।
ଆମର ମାଧପୁର ପଞ୍ଚାୟତ, ମୁନ୍ସିପେଣ୍ଟ ପଞ୍ଚାୟତ, ଗୋବା, ସରଭୀମପୁର ସବୁ ଗାଁ ଗୁଡ଼ା ଡିପେଣ୍ଡ କରୁଛନ୍ତି। ଆଉ 24x7 ଇଏରେ ସବୁ ରୋଗୀ ସେବା ଯୋଗାଇ ଦିଆହେଉଛି। ବାକି ସାନିଟେସନ୍ ଉପରେ ବି ଧ୍ୟାନ ଦିଆହେଉଛି।
ରୋଗୀମାନଙ୍କୁ ମାତୃତ୍ୱ ଦିବସରେ ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କୁ ବି ଚିକିତ୍ସା ଦିଆଯାଉଛି। ସବୁ ସୁବିଧା ଏଠି ଦିଆଯାଉଛି।
ବିକାଶକୁ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ସ୍ଥାନୀୟ ସରପଞ୍ଚ ଓ ବିଧାୟକ। ବହୁ ସରକାରୀ ଯୋଜନାର ସୁଫଳ ପାଉଛନ୍ତି ପଞ୍ଚାୟତବାସୀ। ନିକଟରେ ପଞ୍ଚାୟତର ଗୋବର୍ଦ୍ଧନପୁର ଗାଁକୁ ମିଳିଛି ସ୍ୱଚ୍ଛ ଗାଁ ପୁରସ୍କାର। ଅନ୍ୟ ଗାଁରେ ମଧ୍ୟ ସ୍ୱଚ୍ଛତାକୁ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଋଷିକୁଲ୍ୟାରେ ନଦୀବନ୍ଧ ଓ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ହୋଇପାରିଲେ ଚାଷୀଙ୍କ ସମସ୍ୟା ଦୂର ହେବ। ଏହାଛଡ଼ା ଯାହା ବାକି ରହିଯାଇଛି ତାହା ଆଗାମୀ ଦିନରେ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆମେ ଏଇ 5 ବର୍ଷ ଭିତରେ ଗାଁର ବିଭିନ୍ନ ମୌଳିକ ସମସ୍ୟା ଯାହା ଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପିଇବା ପାଣି ଏବଂ ଷ୍ଟ୍ରିଟ୍ ଲାଇଟ୍ ଆଦିର ଯେଉଁ ଆବଶ୍ୟକତା ଥିଲା, ସେଟାକୁ ଆମେ 100% ଚେଷ୍ଟା କରୁଛୁ ପୂର୍ଣ୍ଣ କରିବା ପାଇଁ। ଆହୁରି ଯେଗୁଡ଼ିକ ଅଧୁରା କାର୍ଯ୍ୟ ଗୁଡ଼ିକ ରହିଛି, ତାକୁ ତ୍ୱରାନ୍ୱିତ କରିବା।
ଆମେ ଦାୟିତ୍ୱ ନେଲା ପରେ ଏଇ 3 ବର୍ଷ ମାଧ୍ୟମରେ ଆଜି ଯଦି ଗମନାଗମନର ସୁବିଧା ଦେଖାଯାଉ କି ଶିକ୍ଷା କ୍ଷେତ୍ରରେ ଦେଖାଯାଉ, ଓଭରଅଲ୍ ଦେଖିଲେ ଏଗ୍ରିକଲଚର ସେକ୍ଟରରେ ବି ଲୋକଙ୍କର ଏଲ୍ଆଇର ଇସ୍ୟୁସ୍ ଥିଲା, ଏଲ୍ଆଇ ପଏଣ୍ଟର ଇସ୍ୟୁସ୍ ଥିଲା, ସେଗୁଡ଼ାକ ବି ସର୍ଟ ଆଉଟ୍ କରାଯାଇଛି। ତ ଓଭରଅଲ୍ ଯଦି ଦେଖାଯାଏ ତ ପ୍ରତ୍ୟେକ ସେକ୍ଟର ଆମେ ଟଚ୍ କରୁଛୁ ଆଣ୍ଡ ଡେଫିନେଟଲି ଏ 3 ବର୍ଷ ଭିତରେ ବହୁତ ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ହେଇଛି ଲୋକଙ୍କ।
ବିକାଶକୁ ନେଇ ସନ୍ତୁଷ୍ଟ ପଞ୍ଚାୟତବାସୀ। ଏବେ ନୂଆ ନେତା ବାଛିବେ ଜନତା। ଦେଖିବାର କଥା ବିକାଶ ଧାରା ବଜାୟ ରଖିବାରେ କେତେ ସମର୍ଥ ହେଉଛନ୍ତି ନୂଆ ନେତା। ଗଞ୍ଜାମ ବଳମାଧପୁରରୁ କୈଳାସ ବେହେରା, ETV news.
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ପଞ୍ଚାୟତର ଖବର ଉପରେ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ପତ୍ର ଭରିଛନ୍ତି କୋରାପୁଟ ଚାଷୀ ମୂଲିଆ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା। ଜେଲରେ ଥାଇ ବି ସେ ନାରାୟଣପାଟଣା ଜିଲ୍ଲା ପରିଷଦ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାଲକାନଗିରି ବିଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନକୁ ବିରୋଧ କରିଛନ୍ତି ମାଓବାଦୀ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ହେଉ କି ଜିଲ୍ଲା ପରିଷଦ ସଭ୍ୟ, ନାମାଙ୍କନ କରିଲେ ମୃତ୍ୟୁଦଣ୍ଡ ମିଳିବ ବୋଲି ପୋଷ୍ଟର ଜରିଆରେ ଧମକ ଦେଇଛନ୍ତି ମାଓବାଦୀ। ସେହିଭଳି ଭୋଟ ଦେଲେ ଅଙ୍ଗୁଳି କଟାଯିବ ବୋଲି ପୋଷ୍ଟରରେ ଲେଖା ରହିଛି। ଫଳରେ କୁଡୁମୁଲୁଗୁମା ବ୍ଲକର ବିଭିନ୍ନ ପଞ୍ଚାୟତରେ କୋକୁଆ ଭୟ ଖେଳିଯାଇଛି। ଖୋର୍ଦ୍ଧାର ମୋଟ 30ଟି ଜିଲ୍ଲା ପରିଷଦ ଆସନ ପାଇଁ ତିନିଟି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ନାମାଙ୍କନର ଶେଷ ଦିନରେ ତିନି ଦଳ ପକ୍ଷରୁ ପ୍ରାର୍ଥୀମାନେ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗାଁରେ ଭଲ ରାସ୍ତାଟିଏ ନଥିବାରୁ ବୌଦ୍ଧ ଜିଲ୍ଲା ତାଲେସରଡା ପଞ୍ଚାୟତର ମାନେଶ୍ୱର ଗାଁ ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାସହ ଗାଁରେ ପାନୀୟ ଜଳ ଓ ଚାଷୀଙ୍କୁ ତୁରନ୍ତ ମରୁଡ଼ି ସହାୟତା ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ଅନୁଗୁଳରେ ମଧ୍ୟ ତାଳମୂଳ ଗାଁ ଲୋକେ ଡମ୍ପିଂ ୟାର୍ଡ ନିର୍ମାଣକୁ ବିରୋଧ କରି ଭୋଟ ବର୍ଜନ ଲାଗି ଚେତାବନୀ ଦେଇଛନ୍ତି। ଡମ୍ପିଂ ୟାର୍ଡ ଅନ୍ୟତ୍ର ନ ହଟିଲେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। କେନ୍ଦୁଝରରେ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ବିଜେଡି, ପରେ କଂଗ୍ରେସ ଓ ଶେଷରେ ବିଜେପିର ପ୍ରାର୍ଥୀମାନେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଶେଷ ଦିନରେ କଂଗ୍ରେସ ପକ୍ଷରୁ ବଳକା 13ଟି ଜିଲ୍ଲା ପରିଷଦ ପାଇଁ ନାମାଙ୍କନ କରିଛନ୍ତି ଆଶାୟୀ। ଏହାସହ ବିଜେପିର ମଧ୍ୟ 3 ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ରାଉରକେଲାରେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋଟ 35 ଜଣ ପ୍ରାର୍ଥୀ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲାଠିକଟା ବ୍ଲକର 3ଟି ଜିଲ୍ଲା ପରିଷଦ ଆସନ, ବିଶ୍ରା ବ୍ଲକର 2ଟି ଜିଲ୍ଲା ପରିଷଦ ଆସନ, ନୂଆଗାଁ ବ୍ଲକର 2ଟି ଜିଲ୍ଲା ପରିଷଦ ଆସନ ଓ କୁଆରମୁଣ୍ଡା ବ୍ଲକର 2ଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି।
ପଞ୍ଚାୟତ ବିଷୟରେ କଣ କହୁଛନ୍ତି ତମାଣ୍ଡ ବାସିନ୍ଦା, ସେ ସମ୍ପର୍କିତ ଖବର ଦେଖିବା, କିନ୍ତୁ ଆଉ ଏକ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ।
ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବ୍ଲକର ତମାଣ୍ଡୋ ଗ୍ରାମ ପଞ୍ଚାୟତ। ଏବେ ପଞ୍ଚାୟତ ନିର୍ବାଚନ ଲାଗି ଅଞ୍ଚଳରେ ରାଜନୈତିକ ହଟଚମଟ ବି ଦେଖାଦେଇଛି। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ, ତେଣୁ ନେତାଙ୍କ ଗହଳି ଏଠି ଟିକେ ବେଶୀ ରହିଛି ବୋଲି କହୁଛନ୍ତି ତମାଣ୍ଡୋ ବାସିନ୍ଦା। 11ଟି ରାଜସ୍ୱ ଗାଁ ଏବଂ 12,000 ଲୋକଙ୍କୁ ନେଇ ଗଠିତ ଏହି ପଞ୍ଚାୟତରେ ଅଛନ୍ତି 7,000 ଭୋଟର। ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଆଶାୟୀ ଆରମ୍ଭ କରିଦେଇଛନ୍ତି ପ୍ରଚାର। ଆସନ୍ତୁ ଜାଣିବା କଣ କହୁଛନ୍ତି ତମାଣ୍ଡୋ ବାସିନ୍ଦାଙ୍କ ମୁହଁରୁ ତାଙ୍କ ପଞ୍ଚାୟତ ବିଷୟରେ।
ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଚାଲିଛି, ଜୋରସୋର ଚର୍ଚ୍ଚା ସବୁଆଡ଼େ ଏବଂ ଜୋରଦାରରେ ପ୍ରଚାର ମଧ୍ୟ ଚାଲିଛି। ସେହି କ୍ରମରେ ଆମେ ପହଞ୍ଚିଛୁ ତମାଣ୍ଡୋ ଗ୍ରାମ ପଞ୍ଚାୟତ, ଭୁବନେଶ୍ୱର ଉପକଣ୍ଠ, ସହରୀ ଛାପ କିନ୍ତୁ ଗ୍ରାମ ପଞ୍ଚାୟତ ଜିପି ଏରିଆ। ଆମ ସାଙ୍ଗରେ ଅଛନ୍ତି ଲୋକମାନେ ସେଇଠିକାର ଏବଂ ପ୍ରାର୍ଥୀମାନେ ଅଛନ୍ତି। କ'ଣ ଅପେକ୍ଷା ରଖନ୍ତି ସେମାନେ, ବିକାଶ ଯେତେ ଆଗକୁ ଗଲେ ମଧ୍ୟ ଆଉ କ'ଣ ଅଭାବ ରହିଛି ସେଇମାନଙ୍କର, ଆମେ ପଚାରି ବୁଝିବା। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଟିଭିକୁ। ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣମାନେ ସହରର ପୁରା ଛାପ ଅଛି, ପୁରା ପାଖାପାଖି ଆପଣ, କିନ୍ତୁ ଅଭାବ କ'ଣ ରହିଛି ଆପଣଙ୍କର, କ'ଣ ବିକାଶ ହେଇଛି ଏବଂ କ'ଣ ଆପଣଙ୍କର ଆଶା ଅଛି, ଆଉ କ'ଣ ହବ ଆପଣ ଚାହୁଁଛନ୍ତି?
କିଛି ବିକାଶରେ ବି ଆଗେଇଛି ଗାଁ, କିଛି ବି ରହିଯାଇଛି, ଯେଉଁଟାକି ଗୋଟେ ଅବଶୋଷ ତମାଣ୍ଡା ଗ୍ରାମ ପଞ୍ଚାୟତର ତମାଣ୍ଡାର ମୁଖ୍ୟ ରାସ୍ତା ଆଜିକି 20 ବର୍ଷ ହେଲାଣି ତାର କିଛି ଉନ୍ନତିକରଣ ହୋଇନାହିଁ, କିଛି କିଛି ବି ବିକାଶ କରିଛି।
କୋଉଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଯେ ବିକାଶକୁ ଆହୁରି ଆଗକୁ ନେବେ?
ବର୍ତ୍ତମାନ ତମାଣ୍ଡ ଗ୍ରାମ ପଞ୍ଚାୟତରେ ଯେଉଁ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଯାହା କରିବାର କଥା ସେମାନେ କରିଛନ୍ତି। ଆଉ ବର୍ତ୍ତମାନ ଯେତିକି କାମ ଅଧୁରା ରହିଯାଇଛି, ବାକି ରହିଯାଇଛି, ତାଙ୍କୁ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ କରିବେ।
ଏଥର ଯେଉଁ ପ୍ରାର୍ଥୀ ସବୁ ହେଇଛନ୍ତି, ସେମାନେ ବହୁତ ହାଇଲି ଏଜୁକେଟେଡ଼ ପିଲା, ପୁରା ୟଙ୍ଗ ମ୍ୟାସ୍ ସେ ଅଛନ୍ତି। ଆମେ ତାଙ୍କଠୁ କିଛି ଆଶା କରୁଛୁ ଯେ କି ଆମ ପଞ୍ଚାୟତଟାକୁ ପୁରା ଉନ୍ନତ କରିବାକୁ ଆଗେଇ ଯିବେ, କିଛି ମନେ ନ ରଖି ମାନେ ତାଙ୍କ ଲାଇଫକୁ ଦେଖିବେ, ମାନେ ଯେମିତି ଆଗକୁ ସେମାନେ କିଛି କରିପାରିବେ। ଆମର ଏଇଟା ହେଲା 12,000 ପପୁଲେସନ୍ ଆମ ପଞ୍ଚାୟତଟା, 7,000 ଭୋଟର। ସେମାନଙ୍କୁ ନେଇକି ଯିଏ ତାଙ୍କର ସବୁ ଲବି ଆରମ୍ଭ କରିସାରିଲେଣି ଯିଏ ଯାହାର। ତେଣୁକରି ମୋର ଏତିକି ଅନୁରୋଧ ସେମାନଙ୍କୁ, ଯେମିତି ଏମିତି କିଛି କରିବେ ଯେମିତି ଆଗକୁ ପଞ୍ଚାୟତ ତାଙ୍କୁ ସବୁବେଳେ ଚାହିଁବ।
ପୂର୍ବତନ ସରପଞ୍ଚ ଅଛନ୍ତି, ବର୍ତ୍ତମାନ ଯିଏ ଷ୍ଟାଣ୍ଡିଂ କାମ କରୁଛନ୍ତି।
ସରପଞ୍ଚ ନୁହନ୍ତି ତ, ମିସେସ୍ ଅଛନ୍ତି।
ହଁ, ତ ଆପଣ କେମିତି ଦେଖୁଛନ୍ତି, ଆପଣ ବିକାଶକୁ କେତେ ଆଗକୁ ନେଇଛନ୍ତି ଏବଂ ଆଉ କ'ଣ ଅପେକ୍ଷା ରଖନ୍ତି ଯିଏ ନୂଆ ହଉଛନ୍ତି ତାଙ୍କଠୁ ଅପେକ୍ଷା କ'ଣ?
ଆମର ବିଗତ 5 ବର୍ଷ ଭିତରେ ହାରାହାରି ମାନେ ବ୍ଲକ ଗ୍ରାଣ୍ଟ କାମ କୋଟିଏ ଟଙ୍କା ପାଖାପାଖି ହେଇଛି। କାଶୀପୁରରେ ଜଳ ପ୍ରକଳ୍ପ ଗୁଡ଼ା 2 କୋଟି 6 ଲକ୍ଷ ଟଙ୍କାର ହେଇଛି। ଏବେ ଗୋଟେ ମୁଖ୍ୟ ଆମର NH ଠାରୁ, NH 16 ଠାରୁ ସିଜିପୁଟ ପର୍ଯ୍ୟନ୍ତ ଏବଂ ତାର ଆଖପାଖ ସାଇଟ୍ 6 କିଲୋମିଟର 400 ମିଟର ସେ ହେଇଛି 2 କୋଟି 21 ଲକ୍ଷ ଟଙ୍କା ସାଙ୍କସନ୍ ହେଇକି ବର୍ତ୍ତମାନ କାମ ଆରମ୍ଭ ହେଲାଣି। ଆଉ ଟ୍ୟୁବୱେଲ୍ ହଉ, ଯେକୌଣସି ଜିନିଷ ହଉ, ବହୁତ ଆଗେଇଛି।
କ'ଣ କ'ଣ ଭିଜନ ରଖନ୍ତି ଆପଣ ଏବଂ ତାହା ପୂରଣ କରିବେ ବୋଲି ଆପଣ ଭାବୁଛନ୍ତି କି?
ସ୍ମାର୍ଟ ଭିଲେଜ ଆମେ କରିବାକୁ ଚାହୁଁଛୁ। ଯେହେତୁ ଆଉ ଯାହା ବିଷୟ ବିକାଶମୂଳକ କାମ ରହିଯାଇଛି, ତାକୁ ଏଇ 5 ବର୍ଷ ଭିତରେ ଆମେ ଆଗେଇ ନେବୁ ବୋଲି ଆମର ଚେଷ୍ଟା କରିବୁ। ଯାହା ଯାହା ସବୁ କାମ ରହିଯାଇଛି ଅଧୁରା, ଆମେ ତାକୁ ଆସ୍ତେ ଆସ୍ତେ ପୂରଣ କରିବାକୁ ଚେଷ୍ଟା କରିବୁ।
12,000ରୁ ଅଧିକ ଲୋକ, ଉପକଣ୍ଠ ଏବଂ ସହରୀ ଛାପ ଏଇ ଜାଗାରେ ପ୍ରଚୁର ଏବଂ ବିକାଶ ମଧ୍ୟ ହେଇଛି, କିନ୍ତୁ ଯାହା ଯାହା ଯଦି ଛୋଟ ଜିନିଷ ରହିଛି ଏବଂ ଲୋକମାନେ ଅପେକ୍ଷା ରଖନ୍ତି ଯିଏ ଆମର ପ୍ରାର୍ଥୀଟିଏ ହେବ, ଯିଏ ଜିତିବ ସେ ସବୁ କିଛି ସମାଧାନ କରିପାରିବ। ଏବଂ ପ୍ରାର୍ଥୀମାନେ ବି ଯିଏ ଆସିଛନ୍ତି ଏଇ ଜାଗାକୁ ଏବଂ ନିଜେ ପ୍ରାର୍ଥୀ ହେଇଛନ୍ତି, କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଶାୟୀ ପ୍ରାର୍ଥୀ ଭାବରେ ଅଛନ୍ତି ବର୍ତ୍ତମାନ, ସେମାନେ ମଧ୍ୟ କହୁଛନ୍ତି ଅତି ଭରସା ରଖିଛନ୍ତି ନିଜ ଉପରେ, ନିଜ କାମ ଉପରେ, ନିଜ ଉପରେ ଭରସା ରଖିଛନ୍ତି ଯେ ସମର୍ଥ ହେବେ ସେ ସବୁକିଛି ସମାଧାନ କରିବା ପାଇଁ।
ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ନେତାଙ୍କ ଭିଡ଼। ଧୋବ ଧବଳିଆ ନେତାଙ୍କ ପାଦ ପଡ଼ିଛି ଗାଁ ରାସ୍ତାରେ। କେହି କେହି ଗାଁରେ ତାସଲରେ କହୁଛନ୍ତି ଧନ୍ୟ ହୋଇଗଲା ଗାଁ। ତେବେ ନେତାଙ୍କ ଏହି ଗାଁ ମୁହାଁ ଅଭିଯାନକୁ ଦେଖି କଣ କହୁଛନ୍ତି କବି, ଆସନ୍ତୁ ଶୁଣିବା।
ସତ୍ୟନାଶ ଭାଇ, ବର୍ତ୍ତମାନ ଯୁଆଡ଼େ ଦେଖିବ ଖାଲି ଭଦ୍ରଲୋକ ହାଉଜ, ଭଦ୍ରଲୋକ ଭର୍ତ୍ତି ଚାରିଆଡ଼େ, ଓଡ଼ିଶା ସାରା ଭଦ୍ରଲୋକ ଭର୍ତ୍ତି।
ଓଡ଼ିଶା ସାରା।
ତେବେ ନିର୍ବାଚନ ପାଇଁ ଭଦ୍ରଲୋକଙ୍କର ଆବଶ୍ୟକତା ନିହାତି ରହିଛି।
ନିହାତି ଦରକାର,
ତେଣୁ ଭଦ୍ରଲୋକଙ୍କ ବାବଦରେ ମଧ୍ୟ ଆମେ ଜାଣିବା ଗୋଟେ ଆବଶ୍ୟକ।
ଦରକାର।
ଆମେରେ ଭଦ୍ରଲୋକ ଭାଇ, ଆମେରେ ଭଦ୍ରଲୋକ, ଆମେରେ ଭଦ୍ରଲୋକ ଭାଇ, ଆମେରେ ଭଦ୍ରଲୋକ, ଖୋଳପା ତଳୁ କଇଁଚ ଭଳି କାଢ଼ି ଶିଖିଛୁ ବେକ, ଆମେରେ ଭଦ୍ରଲୋକ ଭାଇ, ଆମେରେ ଭଦ୍ରଲୋକ। ଭଦ୍ରଲୋକ ଜିନ୍ଦାବାଦ, ପୁରୁଣା ଠକ ଜିନ୍ଦାବାଦ, ଟାଉଟରୀ ଜିନ୍ଦାବାଦ, ଦଲାଲଗିରି ଜିନ୍ଦାବାଦ।
ବାह ବାହ ବାହ।
ଶିଖିନି ଯିଏ ଏଯାଏଁ ଭାଇ, ଶିଖିନି ଯିଏ ଏଯାଏଁ ଭାଇ, ଆମଠୁ ଆସି ଶିଖ, ଆମେରେ ଭଦ୍ରଲୋକ ଭାଇ। ସତ୍ୟନାରାୟଣ।
ସମୟ ଶେଷ ହୋଇଛି, ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।